ମୂଳରେ ତୁଳସୀ ଦୟଣା, ତାହାର ଶୀର୍ଷ ଦେଶରେ ଦୁବ କେରା। ଯିଏ ଦୁନିଆରେ ଯାହାକୁ ନଗଣ୍ୟ ହୀନ, ଯାହାକୁ ପାଦରେ ଦଳି ଦିଆଯାଏ, ଆମେମାନେ ଦଳି ଦଉଥାଏ। ଭଗବାନ କହିଲେ, ନା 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 ନା, ଶିକ୍ଷା କଣ, ତତ୍ତ୍ୱ କଣ, ତଥ୍ୟ କଣ? ଦୁନିଆରେ କେହି ହୀନ ନୁହେଁ କି କେହି ଦୀନ ନୁହଁ। ସମୁଦ୍ର କେତେ ବିରାଟ, କିନ୍ତୁ ତା ମସ୍ତକରେ ସେ ଫେଣକୁ ଧାରଣ କରିଛି। ଏ ମୋର ସୁଧୀ ସଜ୍ଜନ ବୃନ୍ଦ, ଜଗନ୍ନାଥ ମହାପ୍ରଭୁ ମସ୍ତକରେ ଦୁବକୁ ଧାରଣ କରିଅଛନ୍ତି। ଆଉ ପର୍ବତ କେତେ ବଡ଼, ଆଉ ସେ ପର୍ବତରେ ଛୋଟ ଠାରୁ ବଡ଼ ବୃକ୍ଷ ପର୍ଯ୍ୟନ୍ତ ଛୋଟ ଛୋଟ ଟେକାକୁ ମଧ୍ୟ ସେ ଧାରଣ କରିଅଛନ୍ତି। ମହାପ୍ରଭୁ ଆଜି ବସୁଧୈବ କୁଟୁମ୍ବକମ ନ୍ୟାୟରେ କହନ୍ତି, ଆସ ଯିବା, ଏ ଦୁନିଆରେ କେତେ ଦିନ ଯିବ ରହିବ, ଯିବାକୁ ତ ପଡ଼ିବ ନା। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ, ଜାତ ସେହି ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାତ ପରିହାର୍ଯ୍ୟ ଅର୍ଥେ ନତ୍ୱଂ ଶୋଚିତୁମର୍ହସି। କହିଲେ ଆଜି ନତ୍ୱଂ ଶୋଚିତୁମର୍ହସି, ଜନ୍ମ ମରଣ ଇଏ ନିତ୍ୟ ନିୟତ ନିତ୍ୟ ସତ୍ୟ ଆଉ ଶାଶ୍ୱତ, ଯେପରି ମୋ ମହାପ୍ରଭୁ ମଧ୍ୟ ସେମିତି ସତ୍ୟ। ସତ୍ୟ କହିଲେ ଆମେ ସେଇଆ ବୁଝୁ ଯାହା ଅତୀତରେ ଥିଲା, ବର୍ତ୍ତମାନ ଅଛି, ଭବିଷ୍ୟତରେ ରହିବ। ଜଗନ୍ନାଥଙ୍କ ପ୍ରଶସ୍ତି ଆମେ କେତେ କେତେ ଗାନ କରି ଏ ମହିମଣ୍ଡଳରୁ ଚାଲିଗଲେଣି। କେତେ କେତେ କବି ତାଙ୍କର କଲମ ମୁନରୁ ନିଃସୃତ କରି ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କେତେ ସ୍ତୁତି, କେତେ ସ୍ତବ, କେତେ ତତ୍ତ୍ୱ, କେତେ ଶ୍ଲୋକ, କେତେ ତଥ୍ୟ ଲିଖିତ କରି ସେମାନେ ବି କୁଆଡ଼େ ଚାଲିଗଲେଣି। କିନ୍ତୁ ଅଛନ୍ତି ସେଇ ଶ୍ରୀବତ୍ସଖଣ୍ଡ ଶାଳ, ଅଛନ୍ତି ମୋ ବଳଭଦ୍ରଜୀ ମହାରାଜ, ସୁଭଦ୍ରିକା ମୈୟା, ସୁଦର୍ଶନ ମହାରାଜ, ଅନନ୍ତ କୋଟି ବିଶ୍ୱର ନାୟକ ଜଗଦୀଶ୍ୱର, ଭକ୍ତ ପ୍ରାଣଧନ, ଉତ୍କଳୀୟ ବାସୀଙ୍କର ଜୀବର ଜୀବନ, ଯିଏ ଉତ୍କଳବାସୀଙ୍କର ପରିଚୟ, ସେଇ ଜଗନ୍ନାଥ ମହାପ୍ରଭୁ ହିଁ ସତ୍ୟ। କୃଷ୍ଣ ନାମ ବି ଏକା ସତ୍ୟ, ନବ ଜଳଦତନୁ କୃଷ୍ଣ ନାମ ଏକା ସତ୍ୟ। ଭଗବାନ ଜଗନ୍ନାଥ ସତ୍ୟ ହେ, ରାମ ନାମ ସତ୍ୟ ହେ, କୃଷ୍ଣ ନାମ ସତ୍ୟ ହେ, और ସବୁ କୁଛ ଝୁଟ ହେ। ଆଜି ଜୀବ ସତ୍ୟର ସନ୍ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ର ଚାଲି ଆସିଛି। ଅପୂର୍ବ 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 ଏ ଘଣ୍ଟନାଦ କି ନିନାଦ, ଘଣ୍ଟନାଦର ପ୍ରକମ୍ପିତ ହଉଛି ଆଜି ରଥରେ। ରଥ କହିଲେ ତ ଲକ୍ଷ୍ୟ। ଜଗନ୍ନାଥ ମହାପ୍ରଭୁ କହନ୍ତି, ଆସ ଆସ ଭକତେ, ଲକ୍ଷ୍ୟ ପଥରେ ଆମେ ଯିବା। ଆଉ ସେ ରଥ କଣ ଆପଣମାନେ ଦେଖୁଅଛନ୍ତି, ବଳଭଦ୍ର ମହାରାଜଙ୍କ ରଥ। ବଳଭଦ୍ର ମହାରାଜ ରଥର ନାମ ହେଲା ତାଳଧ୍ୱଜ, ଯାହାର ଚକ ସଂଖ୍ୟା ଆଜ୍ଞା 14, ଯାହା ଚତୁର୍ଦ୍ଦଶ ଭୁବନର ପ୍ରତୀକ ଅଟେ। ଆଉ ଆୟୁଧ ହେଉଛନ୍ତି ହଳ ଆଉ ମୁସଳ। ଆପଣମାନେ ଏ କଥା ବି ଜାଣନ୍ତି, ଆମେମାନେ ପ୍ରତ୍ୟେକଟି ଓଡ଼ିଆ ଏ କଥା ଜାଣିବା ବି ନିହାତି ଦରକାର। ଆମ ଜଗନ୍ନାଥଙ୍କ କଥା ନ ଜାଣି ଆମମାନଙ୍କର ଅସ୍ତିତ୍ୱ କ'ଣ? ଏ ଓଡ଼ିଶାର ଉତ୍କଳର ଅସ୍ମିତା ପରା ଆମ ପ୍ରଭୁ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ରଜୀ ମହାପ୍ରଭୁ, ସୁଭଦ୍ରିକା ମୈୟା, ସୁଦର୍ଶନ ମହାରାଜ। ଜଗନ୍ନାଥ ସଂସ୍କୃତିକି ଛାଡ଼ି ଓଡ଼ିଆ କେବେ ବଞ୍ଚି ପାରେ ନା। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜଗନ୍ନାଥ ସର୍ବମଙ୍ଗଳ ଜଗନ୍ନାଥ କହି କହି ଏଇ ଧାମରୁ ଆମେ ବିଦାୟ ନିଏ। ଯୁଆଡ଼େ ଯାଏ, ଓଡ଼ିଶା ବୋଲି କିଏ ଜାଣୁ ନ ଜାଣୁ, ଉତ୍କଳ ବୋଲି କିଏ ଜାଣୁ ନ ଜାଣୁ, ଆମେ କହିଦଉ ଆମେ ଜଗନ୍ନାଥଙ୍କ ଦେଶରୁ ଆସିଅଛୁ, ମହାପ୍ରଭୁଙ୍କ ପାଖରୁ ଆସିଅଛୁ। ମହାପ୍ରଭୁ ହିଁ ଆମମାନଙ୍କର ପରିଚୟ, ଆଉ ଆମର ଦ୍ୱିତୀୟ ପରିଚୟ କିଛି ନାହିଁ। ଯାହାଙ୍କୁ ନେଇ ଆମେ ଗର୍ବ କରୁ, ଯାହାଙ୍କୁ ନେଇ ଆମେ ଉତ୍ଫୁଲ୍ଲିତ ହଉ, ଯାହାଙ୍କୁ ନେଇ ଆମେ ହର୍ଷିତ ହଉ, ଯାହାଙ୍କୁ ନେଇ ଆମେ ଆନନ୍ଦିତ ହଉ, ଯାହାଙ୍କ ପାଇଁ ଆମେ ଉତ୍କଣ୍ଠିତ ହଉ, ଯାହାଙ୍କୁ ନେଇ ଆମେ ସଚରାଚର ବିଶ୍ୱକୁ ଜଗନ୍ନାଥଙ୍କୁ ଦେଖିଦେଲେ ସାରା ବିଶ୍ୱକୁ ଦେଖିଦେବା ସହିତ ସମାନ ହେଇଯାଏ। ଯାହାଙ୍କୁ ଦେଖିଦେଲେ ଜୀବନରେ ଗଡ଼ୁଛି ଆଜ୍ଞା, ସୁନ୍ଦର ଭାବରେ ରଥ ଗଡ଼ୁଛି ଘର ଘର ନାଦରେ, ଘଣ୍ଟୁଆ ଭାଇମାନଙ୍କର ଘଣ୍ଟ ନିନାଦରେ, ହରିବୋଲ ହୁଳହୁଳିର ପ୍ରକମ୍ପିତରେ ଶବ୍ଦରେ ନିନାଦିତ। ଆଜି ପ୍ରଶାସକମାନେ ସୁଚାରୁ ରୂପରେ ସୁନ୍ଦର ଭାବରେ ଆଲୋଳାୟିତ ଭାବରେ ସବୁ କଥାକୁ ସବୁ କାର୍ଯ୍ୟକୁ ତୁଲାଇବା ପାଇଁ ବ୍ରତୀ ହେଇଛନ୍ତି। ଏଠି କାହାକୁ କିଛି କହିବାକୁ ପଡ଼େ ନା। ବେତ୍ର ଧରି ଧାରଣ କରିଥିବା ସିଏ ତାଙ୍କ କାମ ଚଲେଇଛନ୍ତି। ଘଣ୍ଟୁଆ ସେବକ ଘଣ୍ଟ ବଜାଉ ଅଛନ୍ତି, ଯିଏ ରଜ୍ଜୁ ଧରିଛନ୍ତି ଟାଣୁ ଅଛନ୍ତି। ରଥର ଆବରଣ ଆପଣମାନେ ଦେଖୁଅଛନ୍ତି। ରଥର ଆବରଣ ହେଲା ନୀଳ ଆଉ ଲୋହିତ କାଠ।
ସଂଖ୍ୟା ଆଜ୍ଞା 763 ତାଳଧ୍ୱଜ ରଥ। ଆହା, କେତେ ସୁନ୍ଦର ଭାବରେ ରଥ ଗଡୁଅଛି ଆଗକୁ ଆଗକୁ। ଭଗବାନ ଆଜି ଜନ୍ମ ବେଦୀକୁ ଯାଇଥିଲେ, ଭାଇ ଭଉଣୀକୁ ସଙ୍ଗରେ ଧରି ଫେରିବେ ଅନ୍ତର୍ବେଦୀକୁ, ଫେରିବେ ରତ୍ନ ବେଦୀକୁ। ସୁଧୀ ସଜ୍ଜନ ବୃନ୍ଦ, ମାତଳି ଆଜି ପ୍ରସ୍ତୁତ। ତାଳଧ୍ୱଜ ରଥରେ ମାତଳି ପ୍ରସ୍ତୁତ, ରଥ ମଧ୍ୟ ଚଲାଉଅଛନ୍ତି ଦ୍ୱାରପାଳ ସୁନ୍ଦ, ଦ୍ୱାରପାଳ ନନ୍ଦ ଆଉ ସୁନନ୍ଦ। ରଥର ରକ୍ଷକ ସ୍ୱୟଂ ଭାସ୍କର। ରଥର ଅଶ୍ୱ ହେଉଛନ୍ତି, ଆପଣମାନେ ଦେଖୁଛନ୍ତି ତାଳଧ୍ୱଜ ରଥରେ କଳା ରଙ୍ଗର ଅଶ୍ୱ। ଆଉ ଭଗବାନ ଜଗନ୍ନାଥଙ୍କ ରଥରେ ଭଗବାନ ଜଗନ୍ନାଥ ହେଉଛନ୍ତି କଳା, ତାଙ୍କର ରଥରେ ଅଶ୍ୱ ହେଉଛନ୍ତି ଧଳା। କିନ୍ତୁ ତାଳଧ୍ୱଜ ରଥର ଅଶ୍ୱ କିଏ ନା ତୀବ୍ର, ଘୋର, ଦୀର୍ଘଶ୍ରମ ଆଉ ସ୍ୱର୍ଣ୍ଣନାଭ। ପାର୍ଶ୍ୱ ଦେବତା ଅଛନ୍ତି। ପାର୍ଶ୍ୱ ଦେବତା କହିଲେ ପ୍ରାଣେଶ୍ୱରୀ, ଗଦାନ୍ତକାରୀ, ହରିହର, ତ୍ରୟମ୍ବକ, ବାସୁଦେବ, ନାଟ୍ୟମ୍ବର, ଅଘୋର, ତ୍ରିପୁରାରୀ, ଶିବ। ମୁନି ଋଷିମାନେ ମଧ୍ୟ ରଥରେ ବିରାଜମାନ କରିଅଛନ୍ତି। ଭଗବାନ ଯିବେ ତ ସେମିତି ଗୋଟେ ଥାଟ ପଟୁଆରେ ନେଇ ଯିବେ ନା, ସବୁ ଦେବତାମାନଙ୍କୁ ନେଇକି ଯିବେ, ବ୍ରାହ୍ମଣମାନଙ୍କୁ ନେଇକି ଯିବେ, ମୁନି ଋଷିମାନଙ୍କୁ ନେଇକି ଯିବେ, ରଥ ରକ୍ଷକଙ୍କୁ ନେଇକି ଯିବେ, ଗନ୍ଧର୍ବ, ସିଦ୍ଧ, ଗୁହ୍ୟକ, ଚାରଣ, ଦେବତା, ମାନବ ସମସ୍ତଙ୍କୁ ନେଇକି ମୋ ପ୍ରଭୁ ଯିବେ। ଏତିକି ଉଦ୍ଘୋଷଣା କରନ୍ତି, ଦୁନିଆରେ ଯଦି ବାଟ ଚାଲିବାର ଅଛି ସମସ୍ତଙ୍କୁ ହାତ ଧରି ଚାଲ, ଦେଖିବ ଜୀବନରେ କେତେ ଶାନ୍ତି ମିଳିବ, କେତେ ଆନନ୍ଦ ମିଳିବ। ଆମେ ଏଭଳି ଗୋଟେ ଦୁଷ୍ଟ ପରିସ୍ଥିତି ସୃଷ୍ଟି କରୁଛେ। ଏ ବାର୍ତ୍ତାକୁ ଆମେ ଗ୍ରହଣ କରିବା, ଗ୍ରହଣ କରି ଜୀବନର ଦୈନନ୍ଦିନ ଜୀବନର କାର୍ଯ୍ୟରେ ଲଗେଇବା। ସମସ୍ତଙ୍କୁ ହାତକୁ ହାତ ଧରି ଏ ଦୁନିଆ ଦାଣ୍ଡରେ ଆମେ ଚାଲିବା। ସୁଧୀ ସଜ୍ଜନ ବୃନ୍ଦ, ଋଷି ପଟାରେ ଅଛନ୍ତି ଅଙ୍ଗିରା, ପୁଲସ୍ତ୍ୟ, ପୁଲହ, ଅଗସ୍ତି, କୃଷ୍ଣ, ମୁଦ୍ଗଲ, ଧାତ୍ରୀ, କଶ୍ୟପ ଆଉ ରକ୍ତକୁମ୍ଭ। ଯୋଉ ରକ୍ତକୁମ୍ଭ ଆପଣମାନେ ଦେଖୁଅଛନ୍ତି, ଭୁବନ, ବିମ୍ବ, ପୃଥିବୀ, ଚକ୍ରାୟୁଧ, ପୁଂବୀଜ। ଆଉ ରଥର ଶକ୍ତି ମାନେ ହଉଛନ୍ତି, କିଛି ଏନର୍ଜି ତ ଦରକାର ନା, କିଛି ଶକ୍ତି ଦରକାର, ରଥ ଚାଲିବ କେମିତି? ରଥର ଶକ୍ତି ମାନେ ହେଲେ ତୁଙ୍ଗା, ତୁଙ୍ଗଭଦ୍ରା, ପ୍ରଭା, ସୁପ୍ରଭା, ଧାତ୍ରୀ, ବିଧାତ୍ରୀ, ନନ୍ଦା ଆଉ ସୁନନ୍ଦା। ରଥର ମୂର୍ଦ୍ଧନୀରେ ଅଛନ୍ତି ଅନନ୍ତ ନାଗ। ଆଉ ଭଦ୍ରପୀଠରେ ପୀଠ ହେଉଛି କିପରି ନା ଅଷ୍ଟଦଳ ପଦ୍ମ ହେଉଛି ତାଙ୍କର ପୀଠ। ଆଉ ରଥର ରଜୁ ବାସୁକି, ବାସୁକି ରଥର ରଜୁ ପାଲଟି ଯାଇଛନ୍ତି। କହିଲେ ପ୍ରଭୁ ମୁଁ କୋଉ ସେବାରେ ଲାଗିବି? ନା ତୁମେ ମୋର ରଜୁ ହବ, ତମ ମାଧ୍ୟମ ଦେଇ ମୁଁ ଆଗକୁ ଯିବି। ଆଜି ବାସୁକି ଅନନ୍ତ ନାଗ ଯେତେବେଳେ ରାମ ଅବତାର ହେଲେ, ଆମେମାନେ ଏତିକି ପଢ଼ିକି ଜାଣୁ, ମୁନି ଋଷିମାନେ କହନ୍ତି, ଆଧ୍ୟାତ୍ମିକ ଜଗତ କହନ୍ତି, ଶାସ୍ତ୍ର କହନ୍ତି, ଲକ୍ଷ୍ମଣ କିଏ? ଲକ୍ଷ୍ମଣ ହେଉଛନ୍ତି ଶେଷ ଦେବ ଅନନ୍ତ। ଆଜି ଅନନ୍ତ ଯାହାର ଅନ୍ତ ନାହିଁ, ଯିଏ ଦିଗନ୍ତ ଠାରୁ ଆହୁରି ତୀବ୍ର, ଅତି ତୀବ୍ର, ଅନନ୍ତ ବାସୁକି ଶୈବ ଶଙ୍ଖ କର୍କୋଟକସ୍ତଥା। ବାସୁକି ହେଉଛନ୍ତି ରଥର ରଜ୍ଜୁ। ଯୋଉ ବାସୁକି କି ଜୀବ ଥରେ ଧରି, ଯେଉଁ ବାସୁକି ରୂପୀ ରଜ୍ଜୁକୁ ଜୀବ ଥରେ ଧରି ଟିକେ ଟାଣିଲେ ମୋ ପ୍ରଭୁକୁ, ପ୍ରଭୁ ତ ଆମକୁ ଟାଣନ୍ତି। ଆମେ ବି ଏ 9 ଦିନ ଭିତରେ ଯେତେବେଳେ ଶ୍ରୀଗୁଣ୍ଡିଚାର ପ୍ରଭୁ ଜନ୍ମବେଦୀକୁ ଆଗମନ କରନ୍ତି, ଆଉ ଜନ୍ମବେଦୀରୁ ପ୍ରତ୍ୟାଗମନ କରି ଯେତେବେଳେ କର୍ମବେଦୀକୁ ଆସନ୍ତି, ସେତେବେଳେ ଏ ରଜ୍ଜୁ ହାତରେ ପଡ଼େ, ଜୀବ ଧନ୍ୟ ହେଇଯାଏ, ନିଜକୁ ଧନ୍ୟ ମନେ କରେ, ନିଜକୁ କୃତାର୍ଥ ମନେ କରେ। ସୁଧୀ ସଜ୍ଜନ ବୃନ୍ଦ, ଶ୍ରୋତା ବନ୍ଧୁ, ଭକ୍ତ ବନ୍ଧୁଗଣ, ଇଏ ତ ରଥର ରଜ୍ଜୁ ହେଲେ ବାସୁକି। ଆଉ ରଥର ଭୈରବ ଅଛନ୍ତି, ରଥର ଭୈରବ ହେଉଛନ୍ତି କ୍ଷେତ୍ରପାଳ, ଆଉ ରଥର ଗନ୍ଧର୍ବ ହେଉଛନ୍ତି ହୁ ହୁ। ରଥର ନେତ ହେଲେ ଉନ୍ମନି, ଉନ୍ମନି ବାନା ଉଡୁଛି। ଜଗନ୍ନାଥଙ୍କ ରଥ ଆପଣ ଦେଖୁଛନ୍ତି, ତାଳଧ୍ୱଜଙ୍କ ରଥଙ୍କର ପଛ ଭାଗରେ ସୁଭଦ୍ରାଙ୍କ ରଥ, ଆଉ ତାଙ୍କ ପଛ ଭାଗରେ ଜଗନ୍ନାଥଙ୍କ ରଥ ଅଛନ୍ତି। ଜଗନ୍ନାଥ ତ ହଟିଆ ଠାକୁର, ସିଏ ଟିକେ ନାଟ ଲଗେଇ।